ଚେନ୍ନାଇର ବାତ୍ୟାକୁ ପୁରା ପାଣି ହେଇ ଚେନ୍ନାଇରେ। ଦେଖିବା ଆଜି ଚେନ୍ନାଇର ବାତ୍ୟାରେ ଆମର ରୋଷେଇ କ'ଣ ଆଜି। ଚେନ୍ନାଇର ବର୍ଷା ପାଗକୁ।
ଆଜ୍ଞା, ଡାକୁଛି ଝିଅ ପାପା।
ମାଛ କଣ ରୋଷେଇ ହବ?
ଆଜି ରୋହି ମାଛ ଝୋଳ, ପୁରା ବେସର ଦିଆ ହେଇକି, ସୋରିଷ ମସଲା ଦିଆ ହେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସଣ୍ଡେରେ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ କରୁଛି।
ଏଇଟା
ମୁଁ ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ତ ବହୁତ ହି ଭଲରେ ଅଛୁ।
ଆଉ ଏଇଟା ରସୁଣ
ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଲାଇକ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଦେଖନ୍ତୁ, ଏଇଠି ବାତ୍ୟା ପରେ ପୁରା ଜୋରଦାରିଆ ବର୍ଷା ହେଇଛି। ଏଇ ଅଧଘଣ୍ଟା ହେଲା ବର୍ଷା ବି ଛାଡ଼ିଛି। ପୁରା ଏଗୁଡ଼ା ସବୁ ପାଣି ହେଇଯାଇଛି। ଏବେ ବି ବର୍ଷା ଉଠେଇଛି, ପୁଣି ଆଉଥରେ ବର୍ଷା ହବ ବୋଧେ। ଆମର ତ ଏଠି ଗୋଟେ ଜୋରଦାରିଆ ବାତ୍ୟା ହେଇକି ଗଲା, ତା ପରର ହାଲତ ଏ ସବୁ। ବର୍ଷା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ନ୍ୟୁଜ୍ ବି କହୁଛି 13 ତାରିଖ ଯାକେ ବର୍ଷା ଲାଗି ରହିବ। ଦେଖାଯାଉ କ'ଣ ହଉଛି। ଦେଖନ୍ତୁ ବାତ୍ୟା ପରର ହାଲତ କେମିତି, ସବୁ ଗଛପତ୍ର ଭାଙ୍ଗି ସବୁ ରାସ୍ତାରେ ପଡ଼ିଥିଲା, ସବୁ କ୍ଲିୟର କରିଦେଇଛନ୍ତି ରାସ୍ତା। ଏବେ ବର୍ଷା ତ ଛାଡ଼ିଛି। ମୁଁ ଟିକେ ଏଇ ପାଖ ଦୋକାନ ଗୋଟେ ଅଛି, ଗ୍ରୋସରୀ ଦୋକାନ, ଯାଉଛି ପିଆଜ ଆଣିବା ପାଇଁ। ପିଆଜ ସରିଯାଇଥିଲା ତ ମୋର ମନେ ନଥିଲା ଆଙ୍କୁ କହିବା ପାଇଁ, ତ ମୁଁ ଏବେ ଯାଉଛି ପିଆଜ ଆଣିବା ପାଇଁ।
ମୁଁ ଏବେ ପିଆଜ କିଣି ସାରିଲିଣି, ଘରକୁ ଯିବା।
କେମିତି ପାଣି ସବୁ ରାସ୍ତାରେ ହେଇଛି, ଜମିଛି।
ଏଇଟା ଭାତ ଗାଳିବାର ସହଜ ଉପାୟ। ନା ହାତ ପୋଡ଼ିବ ନା କିଛି ହବ। ଚାରୋଟି କ୍ଲିପ୍ ସାହାଯ୍ୟରେ ଚାପାକୁ ଚିପିଦେବେ।
ଘରେ ଏମିତି ଯୋଜନା ନାହିଁ। ହୁଁ ହୁଁ ଶ୍ରୀ, ଟିକେ ନାଚିଲ। ହୁଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାଚ ଶ୍ରୀ, ଟିକେ ନାଚ। ଏଠି ତରକାରୀ ପକେଇବା ପାଇଁ ମୁଁ ଆଳୁର ଚୋପା ଛଡ଼େଇକି ୟାକୁ ତେଲରେ ଏବେ ଟିକେ ଛାଣିଦେବି।
ଆଉ ଗୋଟେ ପିସ୍।
ହଁ, ଗୋଟେ ପିସ୍ ମାଛ ଆଉ ଟିକେ ମଞ୍ଜି ଅଛି ଛାଣିବା ପାଇଁ। ତମେ ଝିଅକୁ ନେଇକି ଯାଉନ। ଏବେ ୟାକୁ ମିକ୍ସିରେ ନେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ, ପିଆଜ, ଅଦା, ରସୁଣ। ଏଠି ଆମର ଦୁଇଟା ଶୁଖିଲା ଲଙ୍କା ସହିତ ସୋରିଷ ଯୋଉ ବତୁରେଇକି ରଖିଥିଲି, ତାକୁ ବଢ଼ିଆ ସେ ଧୋଇକିନା ଆଗରେ ପକେଇ ଦେଇଛି। ଏବେ ଶୁଖିଲା ଲଙ୍କା ଦୁଇଟା ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ଆଳୁ ଫ୍ରାଏ ହେଉଛି। ଆଳୁ ବି ଫ୍ରାଏ ହେଇ ଆସିଲାଣି, ଏବେ କାଢ଼ିଦେବା। ଆଉ ଏପଟେ ମସଲା ବି ମୁଁ ବାଟି ଦେଇଛି। ଆଉ ଗୋଟେ ମିଡ଼ିୟମ ସାଇଜର ପିଆଜକୁ କାଟି ନେଇଛି ତରକାରୀ ପାଇଁ।
ଆଜି ମାଛ ଜାର ସଫା ଚାଲିଛି। ମାଛ କାଇଁ? ଇଏ ମାମା, ମାଛ ଫିଚି ଫିଚି କାଇଁ? କିଏ ଇଏ? କିଏ? ଦେଖନ୍ତୁ ଶ୍ରୀ କେମିତି ଖେଳୁଛି। ଏଇ ଧର, ମରିଯିବ ସିଏ, ହାତ ମାନା। ଚଢେଇ ଘର ବି ସଫା ହବ। ଆଜି ସଣ୍ଡେ, ପୁରା ଶ୍ରୀ ବାବାଙ୍କର ଛୁଟି, ସେଥିପାଇଁ ସେ ତାଙ୍କ କାମରେ ଲାଗି ପଡିଛନ୍ତି। ଧନ, ଆହା, ଆଜି ଶ୍ରୀ ବାବାଙ୍କର ବର୍ଷା ଯୋଗୁ କ୍ରିକେଟ ମ୍ୟାଚ କ୍ୟାନସଲ ବୋଲି ତାଙ୍କ ମନଟା ବହୁତ ଦୁଃଖ। ସେ ସେଇ ଦୁଃଖରେ ଆଜି ମାଛ ଆଉ ଚଢେଇ ଘର ସବୁ ସଫା କରୁଛନ୍ତି। ହଁ, ପିଆଜ ପଡିଲା ଏବେ। ପିଆଜଟା ଟିକେ ଡିପ୍ ଫ୍ରାଏ ଆସିଲା ବେଳକୁ ମସଲା ପକେଇବା। ଏବେ ଆମର ମସଲା ପଡ଼ିଲା। ଆଉ ଏଠି ମୁଁ ଆମ୍ବୁଲ ଗୋଟେ ବତୁରେଇକି ରଖିନେଇଛି ତରକାରୀରେ ପକେଇବା ପାଇଁ। ହଳଦୀ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇବା। ଧନିଆ ଗୁଣ୍ଡ ଟିକେ ପଡ଼ିଲା। ଲୁଣ ଏବେ ଆମର ଲୁଣ ପଡ଼ିଲା ଦେହରେ। ମସଲାକୁ ଏବେ ଟିକେ ଭଲ ଭାବରେ କଷେଇଦବା। ପାଣି ଦିଆହେଲା ଟିକେ।
ଏବେ ମୁଁ ଆଳୁକୁ ପକେଇ ନେଇଛି ମସଲାରେ। ଆଳୁକୁ ଏବେ ପାଣି ଦେଇକି ସିଝିବା ପାଇଁକି ଛାଡ଼ିଦେବା। ପାଣି ଫୁଟି ଆସିଲା ବେଳକୁ ମାଛକୁ ପକେଇ ନେବା।
ଟିକେ ଟିକେ।
ଆଉ ଟିକେ ପାଣି ଦଉନୁ। କଣ ଲୋ? ପାଣି ପିଇବୁ?
ଆମ ଫିସ୍ ପୁରା ରେଡି। ଆକ୍ୱାରିୟମ, ଆମ ଛୋଟିଆ ଆକ୍ୱାରିୟମଟା ଦିଟା ଥିଲେ, ଗୋଟେ ଗୋଟେ ଅଛି।
ଏବେ ପାଣି ଫୁଟି ଆସିଲାଣି, ମାଛକୁ ପକେଇଦେବା।
ଶ୍ରୀ, ଇ କଣ ମାମା? କଣ? ଆଜି ଲାଇଟ୍ ଆଣି ଲଗେଇଦିଅ, ହେଲା, ରଖିଦିଅ। ରାତି ପାଇଁ ରଖିଦବା।
ହୁଁ, ମୁଣ୍ଡ ରଖିଦେ, ଛିଞ୍ଚଡ଼ା କରିବା ପାଇଁ।
ମୁଣ୍ଡ ଆମର ବନ୍ଧାକୋବି ଛିଞ୍ଚଡ଼ା ହବ ରାତିରେ। ଏବେ ମାଛ ପକେଇଦବା। ଏତେ ଗୁଡ଼ା ମାଛ ରହିଯିବ ଫ୍ରିଜରେ ବୁଧବାର ପାଇଁ।
ପେଟି ପକା ଝିଅ ପାଇଁ। ଆଉ ପେଟି ଗୋଟେ ପକେଇଦବ, ରାତି ପାଇଁ ଆଉ ସେଦିନ ବି ବହୁତ।
ରାତି ପାଇଁ ହେଇଯିବ, ବୁଧବାର ପାଇଁ ହେଇଯିବ।
ବର୍ଷା ପାଇଁ ମାଛ ଦୋକାନ ପ୍ରାୟ ବନ୍ଦ ରହୁଛି। ତରକାରୀ ପୁରା କମ୍ପ୍ଲିଟ୍ ହେବା ଉପରେ। ଆଉ ଏଠି ମୁଁ ଭଜା ମାଛ କିଛି ରଖିନେଇଛି ବୁଧବାର ପାଇଁକା, କାହିଁକିନା ଆମର ଏଠି ବାତ୍ୟା ସକାଶେ ପ୍ରାୟ ମାଛ ଦୋକାନ ଏବେ ଖୋଲୁନି, ତ ବନ୍ଦ ରହୁଛି। ତ ଏବେ ମୁଁ ଆକୁ ରଖିଦେବି ବୁଧବାର ପାଇଁକା। ଆମର ଏଠି ଭାତ ଆଉ ମାଛରେ ଆମ୍ବୁଲ ପଡ଼ିକି ଝୋଳ ହେଇଛି। ଏବେ ଆମର ପୁରା ଲଞ୍ଚ ରେଡି। ଟେଷ୍ଟ ଭଲ ହେଇଛି। ବାସନ ମଜା ଲିକ୍ୱିଡ ଶ୍ରୀର, ଏଇଟା ତେଲ ବୋତଲ। ତାର ଏଠି ରୋଷେଇ କାର୍ଯ୍ୟ ଚାଲିଛି। ଶ୍ରୀ, କଣ ରୋଷେଇ କରୁଛ ତମେ? ଆଉ ରୋଷେଇ କରିବାରେ ତା ବାବା ବି ତାକୁ ହେଲ୍ପ କରୁଛନ୍ତି। ତମେ ଶ୍ରୀକୁ ହେଲ୍ପ କରୁଛ? ହଁ, ଏଠି ଶ୍ରୀର ରୋଷେଇ ଚାଲିଛି। ଏଠି ଶ୍ରୀ ଆମ ତେଲ ପକେଇଲେ। ଶ୍ରୀର ଏଠି କଣ କଣ ବାସନ ମଜା ଜେଲ୍ ବି ପକେଇଲେ ତା ଦେହରେ ନା କଣ? ଶ୍ରୀର ଆମର ବିନ୍ସ ଭଜା ହଉଛି। ଶ୍ରୀ, ଶ୍ରୀ, ଏଇଠି ଦେଖନ୍ତୁ। ନିଅ ତମ ଟମାଟୋ ନିଅ, ରସୁଣ ନିଅ। ସେ କି ପ୍ରକାର ରୋଷେଇ? ସେ ପୁରା ଏକାଥରେ ଡାଇରେକ୍ଟ ଚୁଲା ଉପରେ ଥୋଇଦେଲା।